କାନ୍ଦି କାନ୍ଦି ଧାଇଁଲେ ବିଦ୍ୟାଶ୍ରୀ। ହଁ ଦର୍ଶକ ବନ୍ଧୁ, ଆହତ ଲୋକଙ୍କୁ ସେବା କରିବା ପାଇଁ କାନ୍ଦି କାନ୍ଦି ଧାଇଁଲେ ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀ ଯେତେବେଳେ ଜାଣିବାକୁ ପାଇଲେ ରେଳ ଧାରଣାରେ ଲୋକେ ଆହତ ହୋଇଛନ୍ତି ଆଉ କିଛି ଲୋକଙ୍କ ଜୀବନ ଯାଇଛି, ସେତେବେଳୁ ବିଦ୍ୟାଶ୍ରୀଙ୍କ ଆଖିରେ ନିଦ ନାହିଁ। ରାତି ସାରା ଶୋଇନାହାନ୍ତି ସେ। ତାପରେ ସକାଳୁ ସକାଳୁ ପହଞ୍ଚିଗଲେ ଘଟଣାସ୍ଥଳରେ। ଏପଟେ ରକ୍ତ ଭିଜା ଶରୀର ଆଉ ସେପଟେ ଭୋକର ଜ୍ୱାଳା। ଏମିତି ଦୃଶ୍ୟ ଦେଖିଲା ପରେ ସତେ ଯେମିତି ଛାତିଟା ଫାଟିଗଲା ଆଉ ଆହତ ଲୋକଙ୍କ ଲୁହରେ ଭିଜିଗଲେ ବିଦ୍ୟାଶ୍ରୀ। ସମୟ ପରେ ସମୟ ବିତୁଛି, ଏପଟେ ଲୋକଙ୍କ ପେଟ ଭୋକରେ ପୋଡ଼ିଯାଉଛି। ଠିକ୍ ସେତିକି ବେଳେ ବିଦ୍ୟାଶ୍ରୀ ଖାଦ୍ୟ ନେଇ ପହଞ୍ଚିଗଲେ ଆଉ ଲୋକଙ୍କ ପେଟରେ ଆହାର ଯୋଗାଇଲେ। ଏଇ ଶୁଣନ୍ତୁ, ବିଦ୍ୟାଶ୍ରୀ ଆଖି ଓଦା କରି କେତେ କ'ଣ କହି ଯାଉଛନ୍ତି।
କିଛି ଲୋକ କିଛି ସମୟ ହେବ ଘରୁ ବାହାରିଥିଲେ, ଆଉ କିଛି ଲୋକ ଆଉ କିଛି ସମୟରେ ଘରେ ପହଞ୍ଚିଥାନ୍ତେ। କିନ୍ତୁ ବହୁତ ମା ମାନଙ୍କର କୋଳ ଶୂନ୍ୟ ହେଇଗଲା, ବହୁତ ସ୍ତ୍ରୀମାନଙ୍କର ସିନ୍ଥି ଶୂନ୍ୟ ହେଇଗଲା, ବହୁତ ଭାଇମାନେ ଭଉଣୀକି ହରେଇଲେ, ବହୁତ ବାପାମାନେ ଝିଅକୁ ହରେଇଲେ, କେତେ ବାପା ମା ମାନେ ସନ୍ତାନ ସନ୍ତତି ହରେଇଲେ। ଏଭଳିଆ ଗୋଟେ କାହିଁକି, ମାନେ ମହାପ୍ରଭୁଙ୍କର କି ବିଚାରେ କାହିଁକି ଏମିତି ଗୋଟେ ଘଟଣା ଘଟିଲା? ମାନେ ଯେ ଘରେ ଘରେ ଲୋକ କାନ୍ଦୁଛନ୍ତି, ଘରେ ଘରେ ଲୋକ ଯେଉଁମାନେ ଏଇ ନ୍ୟୁଜ୍କୁ ଦେଖିଛନ୍ତି ଖାଇନାହାନ୍ତି କି ଶୋଇନାହାନ୍ତି।
ରେଳ ଦୁର୍ଘଟଣାକୁ ଆଜିକୁ 3 ଦିନ ବିତି ଯାଇଛି, ହେଲେ ଆଖିରୁ ଲିଭିନି ସେଇ ଭୟଙ୍କର କରାଳ ରୂପ। ଏହି ଘଟଣା ସବୁଦିନ ପାଇଁ ଇତିହାସରେ ରହିଗଲା। ଘଟଣାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବାଲେଶ୍ୱରବାସୀଙ୍କର ଥିଲା ପ୍ରମୁଖ ଭୂମିକା। ସେମାନେ ରାତି ରାତି ଅନିଦ୍ରା ହୋଇ ଅହରହ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଆଉ ସଫଳ ମଧ୍ୟ ହେଲେ। ଅନେକ ଲୋକଙ୍କର ଜୀବନ ଯାଉ ଯାଉ ରହିଯାଇଛି। ଏବେ ସମ୍ପର୍କୀୟମାନେ ଆସି ନିଜ ନିଜ ଶବ ନେଇଯାଉଛନ୍ତି। ତେବେ ଲୋକେ ଭଗବାନଙ୍କୁ ଏବେ ଡାକୁଛନ୍ତି, ଏମିତି ଦିନ ଆଉ କେବେ ନ ଆସୁ। ବାଲେଶ୍ୱର ସୋରରୁ ସୋମ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।